ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ମୋ ନାଁ ପ୍ରଜ୍ଞା ପରମିତା ଦାସ। ପ୍ରଜ୍ଞା ପରମିତା ଦାସ। ମୁଁ ହାଇଦ୍ରାବାଦରୁ ଆସିଛି।
ହାଇଦ୍ରାବାଦ? ନିଜ ଘର ହାଇଦ୍ରାବାଦ ନା ହାଇଦ୍ରାବାଦରେ ଜବ୍ ଫବ୍ କରିଛନ୍ତି?
ନାଇଁ, ସେଠି ଆମର ଘର କିଣିକି ରହିଛୁ ଆଜିକୁ 15-20 ବର୍ଷ ହେଲାଣି।
ହାଇଦ୍ରାବାଦ କାହିଁ ପଳେଇଲେ, ଘର କିଣିଦେଲେ? କୋଉଠି ନିଜ ଘର ଏଠି ଓଡ଼ିଶାରେ କୋଉଠି?
ଓଡ଼ିଶାରେ ବାପଘର ଅନୁଗୁଳ ଆଉ ସ୍ୱାମୀଙ୍କ ଘର ଭୁବନେଶ୍ୱର।
ଆପଣ ଅନୁଭୂତି କାର୍ଯ୍ୟକ୍ରମ ହାଇଦ୍ରାବାଦରେ ଦେଖନ୍ତୁ ବୋଲି ଆଜି ଯେତେବେଳେ ଦେଖିଥିଲେ ସ୍ଥାନ, କହିଲେ ଏଠି ନିଶ୍ଚିତ କହିବାକୁ ପଡ଼ିବ ଗୋଟିଏ ଅନୁଭୂତି। ନାଇଁ, କ'ଣ ହେଲା ସେ ସୁନ୍ଦର ଅନୁଭବ ଦିନ କ'ଣ ଥିଲା ଟିକେ ଜୋରରେ କହିବେ।
ଆଜିକୁ 3-4 ବର୍ଷ ତଳର କଥା। ମୁଁ ହାଇଦ୍ରାବାଦରେ ମୋ ସ୍ୱାମୀ ଆଉ ମୋର ଗୋଟେ ଛୋଟ ଝିଅ ରହୁଥିଲୁ। ସେଠି ଗୋଟେ ଦିନ ସ୍ୱାମୀ ପଳେଇଛନ୍ତି ଅଫିସ୍, ମୋ ଛୋଟ ଝିଅଟି ଘର ଭିତରେ ରହିଥିଲା। ମୁଁ ବାହାରେ ବାଲକୁନିରେ ମୋର ଡ୍ରେସ୍ ବେଡ଼ସିଟ୍ ସବୁ ସଫା କରିକି ବାଲକୁନିରେ ଶୁଖେଇଥିଲି। ତ ଆମ ଘର ସାମ୍ନାରେ ଗୋଟେ 132 KV motor line ତାର ଯାଇଥିଲା। ସେଇଠି ମୋ ବେଡ଼ସିଟ୍ଟା ଉଡ଼ିକି ଯାଇକି ସେଇଠିକି ପଳେଇଲା। ତ ମୁଁ ମୋର ସେତିକି ମୁଣ୍ଡରେ ବୁଦ୍ଧି ପଶିଲାନି, ମୁଁ ଗୋଟେ କାଠରେ ଯଦି ଟାଣି ଆଣିଥାନ୍ତି ତାହେଲେ ମୋତେ କିଛି ହେଇନଥାନ୍ତା। ମୁଁ କିଛି ଦେଖାଗଲାନି। ମୁଁ ସ୍କ୍ରିନ୍ର ରଡ଼୍, ଯେଉଁ ଷ୍ଟିଲ୍ ରଡ଼୍, ସେଇ ରଡ଼୍ରେ ମୁଁ ସେଇଟାକୁ ଆଣିବାକୁ ଚେଷ୍ଟା କରୁଥିଲି। ସେ ବେଡ଼ସିଟ୍ଟାକୁ ଝୁଲେଇ ଦେଇଥାନ୍ତି, ତଳେ ପଡ଼ିଯାଇଥାନ୍ତା, ମୁଁ ବାସ୍ ନେଇକି ପଳେଇ ଆସିଥାନ୍ତି। ମୁଁ ସେ ବେଡ଼ସିଟ୍କୁ ରଡ଼୍ରେ, ସେ ବେଡ଼ସିଟ୍ ଟିକେ ଟିକେ ଓଦା ଥିଲା, ମୁଁ ସେ ରଡ଼୍ରେ ଜଷ୍ଟ ଟଚ୍ କରିବାକୁ ଯାଉଛି, ମୋତେ ଏତେ ଜୋରସେ କରେଣ୍ଟ ମାରିଥିଲା, ମୋର ଏ ପେଟ ଫେଟ ସବୁ ପୋଡ଼ିଗଲା, ସେନ୍ସ ପଳେଇଥିଲା। ଆଉ ମୁଁ ବହୁତ ଟିକେ ଟିକେ ସେନ୍ସ ଥିଲା। ମୁଁ ଏତେ କଷ୍ଟରେ ମାନେ ଗୋଟେ ପୁନର୍ଜନ୍ମ ପାଇଛି। ଭଗବାନଙ୍କୁ ଡାକିଲି, ଖାଲି ମୋ ସେନ୍ସ ଥିଲା, ମାନେ ଅଳ୍ପ ଥିଲା। ମୋତେ ଲାଗିଲା ମୋ ବେକଟା ଖାଲି ଅଛି, ଏସବୁ ହାତ ଫାତ ଏତେ ଜୋରସେ କଲାପ୍ସ ହେଇକି ମାନେ ଲାଗିଥିଲା ମୁଁ ଖାଲି ବଞ୍ଚିଛି, ମୋ ବେକଟା ଏ ମୁଣ୍ଡଟା ଖାଲି ଅଛି। ତାପରେ ଭଗବାନଙ୍କୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ମରିଯାଇଥିଲେ ତ ମରିଯାଇଥାନ୍ତି, ବଞ୍ଚିଛି, ମୋ କେମିତି କରିବି, ଖାଲି ମୁଣ୍ଡଟା ବେକଟାକୁ ନେଇକି କ'ଣ ବଞ୍ଚିବି, ଗୋଡ଼ ହାତ ସବୁ ପଳେଇଲା। ସେତିକି କରି ତଳେ ସେନ୍ସଲେସ୍ ହେଇକି ପଡ଼ିଗଲି ଭଗବାନଙ୍କୁ ଡାକିକି। ତାପରେ ଆମ ସାଇଡ଼୍ରେ ନେବରରେ ଗୋଟେ ଝିଅଟା ଆସିଲା, ସେ ଅନ୍ୟମାନଙ୍କୁ ଡାକିକିରି ଯେତେବେଳେ ମୋତେ ଉଠେଇଲା ପାଣି ଫାଣି ମାରିକି, ମୁଁ ଧୀରେ ଧୀରେ ମୋ ସେନ୍ସ ଆସିଲା, ମୋ ହାତ ଗୋଡ଼ ଥିଲା, ବଟ୍ ପେଟଟା ପୁରା ଜଳି ଯାଇଥିଲା। ସେଇଦିନ ମାନେ ମୋତେ ଲାଗେ ଭଗବାନ ମୋତେ ଗୋଟେ ପୁନର୍ଜନ୍ମ ଦେଇଛନ୍ତି। ସେଇଦିନଠୁ ମୁଁ ଭଗବାନଙ୍କୁ ବହୁତ ଆହୁରି ବିଶ୍ୱାସ କରିବାରେ ଲାଗିଲି।
ପ୍ରକୃତରେ ଆପଣ ଅନୁଭୂତି କହୁଛନ୍ତି, ଏତେ ନିଜକୁ ମୋତେ ବି ଭୟ ଲାଗୁଛି। ଆପଣ କେମିତି ସେଇ ଦିନଠୁ ଚିନ୍ତା କଲେ, ଓଦା ଲୁଗା ହଉ ଓଦା ବେଡ଼ସିଟ୍ ହଉ, ଆପଣ ଜାଣିନଥିଲେ ସେ ତାରଟି ଅଛି?
ହଁ, ସେଇ ତାରଟାରେ ପଡ଼ିଥିଲା, ବଟ୍ ମୁଁ ଏତେ ବ୍ୟସ୍ତ ହେଇଗଲି କେମିତି ସେ ବେଡ଼ସିଟ୍ଟା ତଳକୁ ପକେଇଦେବି, ବେଡ଼ସିଟ୍ଟା ଆଣିଭାରି, ମାନେ ମୁଁ କାଠରେ ଯଦି ଆଣିଥାନ୍ତି ଗୋଟେ ଆଙ୍କୁଡ଼ିରେ କିଛି ହେଇନଥାନ୍ତା।
ପ୍ରକୃତରେ ଏ ଅବସ୍ଥା, ଏ ସେଦିନର ଘଟଣା, ଯିଏ ପାରିପାର୍ଶ୍ୱିକ ପାଖରେ ଥିବ ସିଏ ତ ଭୟଭୀତ ହେଇଥିବ। ଆପଣ ତ ନିଜେ କହିଥିବେ, ସମସ୍ତେ କହିଥିବେ, ଆଉ ନୁହଁ।
ହଁ, ନା, ମୁଁ ତ ନିଜେ କହୁଛି ମୁଁ ଗୋଟେ ପୁନର୍ଜନ୍ମ ପାଇଛି। ମୁଁ ବିଲକୁଲ ସେନ୍ସ ନଥିଲା, ଖାଲି ଏଇ ନିଶ୍ୱାସ ପ୍ରଶ୍ୱାସ ଯାଉଥିଲା ଆଉ ଲାଗୁଥିଲା ଏ କିଛି ନାହିଁ। ମୁଁ ବହୁତ ଭଗବାନଙ୍କୁ ଡାକିଲି। ତାପରେ ଯେତେବେଳେ ସେନ୍ସ ଆସିଲା, ଦେଖିଲି ମୋ ଗୋଡ଼ ହାତ ଅଛି, ତାପରେ ଖୁସି ଲାଗିଲା। କିଛି ସମୟ 10 ମିନିଟ୍ ପରେ ଯେତେବେଳେ ଦେଖିଲି ପେଟ ଫେଟ ସବୁ ଜଳି ଯାଇଛି। ତାପରେ ହସ୍ପିଟାଲ ଆଡ଼ମିଟ୍ ହେଲି। ମୋ ଘର ଲୋକ ଏଇଠି ସବୁ ଓଡ଼ିଶାରୁ ଗଲେ। ତାପରେ ଧୀରେ ଧୀରେ 2-3 ମାସରେ ରିକଭରି ହେଇଗଲା।
ଏ ବଡ଼ ଅନୁଭୂତି, ଏତେ ଭୟଙ୍କର, ତଥାପି ଆପଣ ଯେଉଁଠି ସେଇ ଦିନଠୁ ଟିକିଏ କୌଣସି ବିନା ତାର ଦେଖିବେ ଭୟ କରୁଥିଲେ।
ହଁ, ଆଉ କେତେବେଳେ ସୁଇଚ୍ରେ ପ୍ଲଗ୍ ଲଗାଇଲା ବେଳେ, ମୋବାଇଲ ଚାର୍ଜର ଲଗାଇଲା ବେଳେ ବହୁତ ଭୟ ଲାଗେ। ଆଉ ସେଇ ଦିନଠୁ ଲାଇଫ୍ରେ ବହୁତ କନସିୟସ୍ ବି ରହୁଛି।
ଜୀବନର ପରିବର୍ତ୍ତନ ଆସିଛି। ସେ ଦିନ ଗୋଟେ ବିପଦ ଦିନ ଥିଲା, ଜୀବନ ପ୍ରତି ପୁରା ବିପତ୍ତି ଥିଲା, କିନ୍ତୁ ସେଇ ଦିନଠୁ ଗୋଟେ ସାବଧାନ ହେଇଗଲେ, ପୁଣି ଭଗବାନଙ୍କ ପ୍ରତି ଗୋଟେ ସମ୍ପର୍କ ସମ୍ବନ୍ଧ ବିଶ୍ୱାସ ବଢ଼ିଗଲା।
ଡକ୍ଟର ବି କହିଲେ ଏଇ 132 କେଭିରେ ଯଦି କରେଣ୍ଟ ମାରେ କେହି ପ୍ରାୟ ଲୋକ ବଞ୍ଚନ୍ତିନି, ଆଉ ତମେ ଭଗବାନଙ୍କ ପାଇଁ ବଞ୍ଚିଛ ଆଜି। ତମ ପେଟ ସିନା ପୋଡ଼ିଗଲା, ଜଳିଗଲା, ରିକଭରି ହେଇଗଲା, ବଟ୍ ତମେ ମୁଁ ଜଗନ୍ନାଥଙ୍କ ପାଇଁ ଆଜି ବଞ୍ଚିଛି, ଏଇଠି ଆସିକି ଠିଆ ହେଇଛି।
ବେକଠୁ ତ ସବୁ ଜଳିଗଲା ନା? ହଉ, ଏଡ଼େ ବଡ଼ ବିପଦ ପ୍ରଭୁ ବଞ୍ଚେଇଛନ୍ତି। କାହିଁ ବଞ୍ଚେଇଛନ୍ତି? ସେ ତାଙ୍କର ଆଶୀର୍ବାଦ କରିଛନ୍ତି। ସେ ଆଶୀର୍ବାଦରେ ଆପଣ ଏପର୍ଯ୍ୟନ୍ତ ଆସିଲେଣି, ପୁଣି ତାଙ୍କୁ ଦର୍ଶନ କରି ତାଙ୍କ ଅନୁଭୂତିଟିଏ ଭକ୍ତମାନଙ୍କୁ କହିଛନ୍ତି, ବିଶ୍ୱାସ ବଢ଼ିବ ନିଶ୍ଚିତ।
ନାଇଁ, ଆମ ଜଗନ୍ନାଥ, ମୋ ଜଗନ୍ନାଥ ଅଛନ୍ତି।
ହଁ, ମୁଁ ହାଇଦ୍ରାବାଦରୁ ଆସିଲିଣି 2-3 ଦିନ ହେଲାଣି। ମୁଁ ସିଆଡ଼େ ବାପଘର ଶାଶୁଘର ନ ଯାଇକି ଏଇଠି ହୋଟେଲରେ ରହିକି ଆଗ ଜଗନ୍ନାଥଙ୍କୁ ଦର୍ଶନ କରିକି ତାପରେ ଆଜି ଯିବି।
ହଉ, ଏ ଭାବନା ଏ ଚିନ୍ତା ଥାଉ, ଆଗ ଜଗନ୍ନାଥ ତାପରେ ଘର ଦ୍ୱାର ସବୁକିଛି। ହଉ, ଗୋଟେ ପାଞ୍ଜିଟିଏ ନିଅନ୍ତୁ, ସଂକ୍ଷିପ୍ତ ପାଞ୍ଜି ଜୟ ଜଗନ୍ନାଥ ଟିଭି ପାଖରୁ। ଆଉ ଏଇଟା ତ କହିଲେନି, ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ଜୟ ଜଗନ୍ନାଥ ଟିଭି ସବୁଦିନ ସକାଳୁ, ସେଠି ହାଇଦ୍ରାବାଦ ହଉ ଯେଉଁଠି ହଉ, ସକାଳୁ ଉଠିଲା ମାନେ ମୁଁ ସେ ଚ୍ୟାନେଲ୍ ଆଗ ଲଗେଇଦିଏ, ତାପରେ ମୋ କାମ ଧାମ କରେ, ଦିନ ସାରା ଚାଲିଥାଏ, କାମ କରୁଥାଏ।
ହଉ, ଧନ୍ୟବାଦ ଦେବି।